ହ୍ୟାଲୋ ଭାଇ, ନମସ୍କାର। ଏଇ ସ୍ୱାର୍ଥପର ଦୁନିଆ, କିଏ ବି କାହାର। କିଏ ମୁଠାଏ ଖାଇବା ପାଇଁ ତା ବାପା ମାଆଙ୍କୁ ମାରି ଘରୁ ବାହାର କରିଦେଉଛି ତ ଆଉ କିଏ ଜମି କଣ୍ଟ୍ରାକ୍ଟ ପାଇଁ ନିଜ ଭାଇକୁ କଟୁରୀରେ ମଧ୍ୟ ହାଣି ଦେଉଛି। ଏ ସ୍ୱାର୍ଥପର ଦୁନିଆ ଭିତରେ ମୁଁ ଆପଣଙ୍କୁ ଏ ଭିଡ଼ିଓଟି ଦେଖାଉଛି। ଆପଣ ଭିଡ଼ିଓଟି ଦେଖନ୍ତୁ। ଏ ଭିଡ଼ିଓଟି କେଉଁଠି ଆଉ କେଉଁ ଜାଗାରେ ମୁଁ କହିପାରିବିନି। ଗୋଟେ ରେଲୱେ ଷ୍ଟେସନରେ ଗୋଟେ ବୁଲା କୁକୁରକୁ କେମିତି ଗୋଟେ ଭଉଣୀ ନିଜର ଛୁଆର ମମତା ଯେମିତି ଗୋଟେ ମା ଦିଏ, ସେମିତି ଏ କୁକୁରଟି ନିଜର ଛୁଆର ମମତା ଦେଲା ଭଳି ଦେଇଥାଉଛି, ତାକୁ ଖୋଇ ଦେଉଛି। ଏବଂ କୁକୁର ଠିକ୍ ସେମିତି ଦେଖନ୍ତୁ, ତା ପାଖରେ ବସି ରହିଛି, ଜଗି ରହିଛି, କିଛି ହଲୁନି। ଆପଣ କୁକୁରଟି ଦେଖିଲେ ଆପଣ ଭୟ କରୁଛନ୍ତି, କାମୁଡ଼ି ଦେବେ। ଦେଖନ୍ତୁ, ସେ କେମିତି ଗୋଟେ ଛୁଆକୁ ଖୋଇଦେଲା ଭଳି ଖୋଇ ଦେଉଛି। ସେ ବି ସେମିତି ଆରାମସେ ଖାଉଛି। କିନ୍ତୁ ଭିଡ଼ିଓଟି ଆପଣଙ୍କୁ ବି କହିଦେଉଛି, ଦୁନିଆରେ ଯଦି ଆପଣ ଭଲ ପାଇବା ଦିଅନ୍ତି ନା, ପଶୁପକ୍ଷୀ ଆପଣଙ୍କର ବି ହେଇଗଲା। ଯଦି ଭଲ ପାଇବା ଦିଅନ୍ତି ନା, ସମସ୍ତେ ଆପଣଙ୍କୁ ସମ୍ମାନ ବି କରନ୍ତି। କିନ୍ତୁ ଭିଡ଼ିଓଟି ଦେଖିଲେ ପରେ ଆପଣ ନିଶ୍ଚିତ ଜାଣିପାରିବେ, ପ୍ରକୃତର ଦୁନିଆରେ ଭଲ ପାଇବା ବି ବହୁତ ଲୋକଙ୍କ ପାଖରେ ଅଛି, ଯେଉଁମାନଙ୍କ ପାଖରେ ହିଂସା, ରାଗ, ଅହଙ୍କାର, ଘୃଣା ନଥାଏ। ଏ ଦେଖନ୍ତୁ, ଭଉଣୀଟି କେମିତି ଖୋଇଦେଉଛି। ଆପଣ କ'ଣ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ଟିକେ ଆପଣ ହୃଦୟକୁ ବାଧୁନି? ଭିଡ଼ିଓଟି ଦେଖନ୍ତୁ ନା, ଭିଡ଼ିଓଟି କେତେ ସୁନ୍ଦର।
ପାରେ ନା।